କହିବ।
କିଏ କିଏ ତମେ?
ବାସର ରାତିରେ କନ୍ୟା ରୁମକୁ ଯିଏ ଆସେ, ମୁଁ ସିଏ।
ଛାଡ଼, ଛାଡ଼ କହୁଛି, ଛାଡ଼ ମତେ।
ହେଇ! रूप तेरा मस्ताना, प्यार मेरा दीवाना, फूल कोई ना हमसे हो जाए।
କିଏ ତମେ? ମୋ ରୁମକୁ ବସା ସାହସ କଲ କେମିତି?
ବାସ୍, ଏତେ ବଡ ଘର, ଏତେ ବନ୍ଧୁବାନ୍ଧବ ଭର୍ତ୍ତି, ଆଜି ପୁଣି ତମ ଚଉଠି ରାତିରେ କନ୍ୟା ରୁମକୁ ପଶି ଆସି ଯିଏ କନ୍ୟା ସହିତ ରୋମାଞ୍ଚ କରେ, ସେ କିଏ ହେଇଥିବ ତୁ କହ?
ସେ ନିହାତି କଣ ସାମାଜିକ ଅଭଦ୍ର ହେଇଥିବ।
ଆଉ ତ ମନକୁ ଆଉ ପଞ୍ଚମ ଶ୍ରେଣୀରେ ସାମାଜିକରେ ମୁଁ ପଞ୍ଚସ୍ତରରୁ 73 ରଖୁଥିଲି, ଅସାମାଜିକ ହେଲି କେମିତି? ଆଉ କଣ କହିଲୁ ଅଭଦ୍ର? ଏଇ, ମୁଁ ଏମିତି କଣ୍ଟା କରି ପକେଇଲି ଯେ ଅଭଦ୍ର ହେଇଗଲି। ଆରେ ମୁଁ ତ ତତେ ଟିକେ ଆଉଁସୁଥିଲି ତୋ ପିଠିକୁ, ପୁଣି ବ୍ଲାଉଜ ଉପରେ।
ଭଲ ବୁଝିକି ଚାଲିଛ ଯେ ତତେ ମୋ ସ୍ୱାମୀ ମୋ ଶ୍ୱଶୁର ଦେଖନ୍ତି, ତାହେଲେ ଏଠୁ ଗଲାବେଳକୁ ପାଟିରେ ପେଟେ ରକ୍ତ ଥିବ, ଦାନ୍ତ ନଥିବ।
ଭାଙ୍ଗିଦେବେ ଦାନ୍ତ, ଭାଙ୍ଗିଦେବେ। କାଇଁ, ତୋ ଶ୍ୱଶୁରଟା କଣ ଜ୍ୟାକି ଚାନ୍ ନା ତୋ ସ୍ୱାମୀଟା ଅକ୍ଷୟ କୁମାର? ମୋ ଦାନ୍ତ ଭାଙ୍ଗିଦେବେ। ହେ, ପାଟି କରନି, ସମସ୍ତେ ଶୋଇଛନ୍ତି। ଉଠି ପଡ଼ିଲେ ହନିଟା ହନି ଜାଗାରେ, ମୁଣ୍ଡା ମୁନ୍ ଜାଗାରେ। ତେଣୁ ଲେଟ୍ ନ କରି ଚାଲ, ମ୍ୟାଚ୍ ଷ୍ଟାର୍ଟ କରିଦବା। ଏଇ, ତୁ ମତେ ଜାଣିନୁ, ମୁଁ ଭଲ ବ୍ୟାଟ୍ସମ୍ୟାନ, ବହୁତ ଏକ୍ସପିରିଏନ୍ସ ଅଛି। ଡବଲ ସେଞ୍ଚୁରୀ, ଟ୍ରିପଲ ସେଞ୍ଚୁରୀ ମାରିବା ଲୋକ। ଖାଲି ପିଚ୍ ଠିକ ଥିଲେ ପୁରା ଛକା ଚୌକା। ମ୍ୟାଚ୍ ଖେଳିବା ଆ।
ଚାଲ ଯା କହୁଛି, ବାହାର ଚାଲ ଯା।
ଆରେ କଣ ଆସିବ ମୋର? ଖାଲି ଚାଲିଯା ଚାଲିଯା ଲଗେଇଛୁ। ଆରେ ଏ ଡରି ଯାଉଛୁ ନା କଣ? ଏଇ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ ଦେଖି ଡରି ଯାଉଛୁ କି? ଜମା ଡରିବାର ନାହିଁ, ମୋର ବହୁତ ଏକ୍ସପିରିଏନ୍ସ ଅଛି, ବଢିଆ ଛକା ମାରିବି। ଆ
ଛାଡ଼ ମତେ, ଛାଡ଼ କହୁଛି।
ଏଯାଏ କମେଡି କରୁଥିଲୁ ଟୋକି, ଭାବିଲି ଆମ ହେନ୍ସ ମାନେ ଟିକେ ଚା ପିଇବାକୁ ଯିବେ, ହେଲେ ତୁ ମୋ ଗାଲରେ ହାତ ମାରିଦେଲୁ ଯେ ମତେ ଭିଲିଆନ କରିବାକୁ ବାଧ୍ୟ କଲ। ଏବେ ବିଜିଏମ ବାଜିବ। ଟିକରା ଟିକରା ମାଇକା ଭୟ ନାହିଁ ମୋର ପୋଲିସ କିଚେ। ବଡ଼ ଧନ୍ଦା କରେ, ମର୍ଡର କରେ, ଚୁଟକିରେ ମତେ ମିଳିଯାଏ ବେଲ୍। ରୋମାଞ୍ଚ କରିଥାନ୍ତି, ହେଲେ ଏବେ ର୍ୟାପ୍ ସିନ୍ କରିବେ।
ବାହାର ଯା। ଆରେ ତୁ କେଇ ବର୍ଷର ଭିଲେନ କି ତୋତେ ମାନିବା ମତେ ଘୁଣ୍ଟି? ଦେଖ, ଏ ବିନା ମ୍ୟୁଜିୟମରେ, ବିନା ଡାଇଲଗରେ ଏ ଦର୍ଶକ କେମିତି ତାଳି ମାରନ୍ତି ଦେଖ। ରେପ୍ ସିନ୍ କରିବୁ ପରା?
ହଁ।
ଆ, ଆବେ ଆ, ଆବେ ଆ ଭଣୁଆ, ମୁଁ ଦେଖିବି ତୁ କେମିତି ସେଞ୍ଚୁରୀ ମାରିପାରୁ।
ଡବଲ ମାରିବି, ଡବଲ ସେଞ୍ଚୁରୀ। ତୁ କାହିଁକି ଏମିତି ବ୍ୟାଟ୍ କରୁଛୁ? ଡବଲ ସେଞ୍ଚୁରୀ ମାରିବା ଲୋକ।
ହଉ ଆ।
ଆରେ ତୁ କେମିତି ଶୁଣ, ଗୋଟେ ଜାଗାକୁ ମାରୁଛି, ବଳଦ କଥା।
ଆ ତୁ ମୋ ଷଣ୍ଢ।
ମାନେ ପୁରା କାଶୀ ବିଶ୍ୱନାଥରୁ ମୁଁ ଆଇଛି, ତୁ କଣ ଭାବୁଛି ମତେ?
ଏମିତି କାହିଁକି ହଉଛୁ?
ତୁ କଣ ମାଗଣା ଗୋଇଠା ମାରୁଛୁ? ତୋ ସ୍ୱାମୀ କି 500 ଟଙ୍କିଆ ତାଳି ମଟର ଦେଇଛି କଣ ତମକୁ ଗୋଇଠା ଖାଇବାକୁ? ଆଉ ମାଇନା ସହିପାରୁନି।
ରେପ୍ ସିନ୍ କରିବୁ?
ନା, ଆଉ କରିବିନି, କିଛି କରିବିନି।
ଆସୁନୁ।
ନା ନା, ଏଇ ଟୋକି କୋଉ ଜାଣିଛି? ହେଇପାରିବନି, ଜମା ହେଇପାରିବନି। ସାଇଡ ଭିଲେନକୁ ଡାକିବାକୁ ପଡିବ। ବେ, କିଏ କୋଉଠି ଅଛ, ଆସ ବେ, ମାରିକି ମୋର ଫଟେଇ ଦେଲା। ବେ ଚୁଚୁ!
ଚୁଚୁ!
ହଁ, ଚୁଚୁ, ଯିଏ ମତେ ଏଠିକି ପଠେଇଛି ତୋ ସହିତ ମ୍ୟାଚ୍ ଖେଳିବାକୁ।
ମିଛ!
ସତ, କିନ୍ତୁ ମିଛ ଆମ ଭଲ ପାଇବା, ମିଛ ଆମ ପ୍ରେମ, ମିଛ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ମିଛ ତମେ ଘରର କୁଳ ବଧୂ।
ଏ ମିଛ ମିଛ କଣ ହଉଛୁ? ସତ କଥାଟା ଖୋଲି କହୁନୁ।
ଭାବିଲେ ଏସବୁ ତ ଭାଇ ରତ୍ନାକର ପ୍ରତିଶୋଧ, ଯିଏ ମୋ ସାନ ଭାଇ ବୁବୁକୁ ଲୁହା ରଡରେ ପିଟି ସବୁଦିନ ପାଇଁ ଅକର୍ମଣ୍ୟ କରିଦେଇଛି, ଯିଏ ଆଜକୁ 5 ବର୍ଷ ହେଲା ହୁଇଲ ଚେୟାରରେ ବସୁଛି, ହୁଇଲ ଚେୟାରରେ ଖାଉଛି, ହୁଇଲ ଚେୟାରରେ ଶୋଉଛି। ମୋ ସାନ ଭାଇ ବୁବୁ ଓ ବିଶ୍ୱଭୂଷଣ ମହାନ୍ତି, ଓଡ଼ିଶାର ଜଣେ ଟ୍ୟାଲେଣ୍ଟେଡ ଫୁଟବଲ ପ୍ଲେୟାର।
ଖାଲି ଓଡ଼ିଶାରେ ନୁହେଁ, ବୁବୁ ପରା ଯେମିତି ଖେଳୁଥିଲା, ବର୍ତ୍ତମାନ ନ୍ୟାସନାଲ ଟିମରେ ଖେଳୁଥାନ୍ତା।
କୋଉ ଗୋଟେ ଝିଅକୁ ଭଲ ପାଉଥିଲା ଯେ ତା ଭାଇଠାରୁ ସୁପାରି ନେଇ ତୋ ଭାଇ ରତ୍ନାକର ତା ରୁମରେ ପଶି ତାକୁ ପିଟି ପିଟି ଅକର୍ମଣ୍ୟ କରିଦେଲା। ଶୁଣ ଶୁଣ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ମୋ ବୁବୁଟା ନା କଥା କହିପାରୁଛି ନା ଠିଆ ହେଇପାରୁଛି। ମୋ ବୁବୁ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ମୁଁ ତୋ ମଥାରେ ସିନ୍ଦୁର ଦେଇଛି।
ମାନେ ମୁଁ
ହଁ, ବୁବୁ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେ ସବୁ ଟଙ୍କା ତୋଠୁ ଅସୁଲ କରାଯିବ।
ହେଲେ ମୁଁ ଏତେ ଟଙ୍କା ଆଣିବି କୋଉଠୁ? ମତେ କିଏ ଏତେ ଟଙ୍କା ଦବ? କାହିଁକି ଦବ?
ଦେବେ ଲୋ, ଦେବେ, ତୋ ବଡିର ବାସ୍ନାରେ ଦେବେ।
କଣ କହୁଛୁ ବେ? ମୋ ଭାଇର ଯନ୍ତ୍ରଣା ଦେଖି ମୁଁ ଯେମିତି ଗୁମୁରି ଗୁମୁରି କାନ୍ଦୁଛି, ତୋ ଯନ୍ତ୍ରଣା ଦେଖି ତୋ ଭାଇଟା ସେମିତି ଗୁମୁରି ଗୁମୁରି କାନ୍ଦିବ।
ପ୍ରତିଶୋଧ ନିଆର ପ୍ରତି ଇଚ୍ଛାଟା ସେଇଦିନ ପୂର୍ଣ୍ଣାହୁତି ପଡ଼ିବ ଯୋଉଦିନ ତୋ ଭାଇଟା ଏମିତି ଗୋଟେ ହ୍ୱିଲ ଚେୟାର ବସି ଏ ଘରୁ ଯିବ।
ଆଉ ତା ପୂର୍ବରୁ ମୋ ବିନା ଅନୁମତିରେ ଏ ଘରୁ ଯିବାକୁ ଚେଷ୍ଟା କଲେ ତୋ ଗୋଡ଼ ହାତ ବାନ୍ଧି ତୋ ଦେହ ସାରା ବ୍ଲେଡ ମାରି ଆମ ଘରେ ଥିବା ବିଲାତି କୁକୁରଙ୍କ ମେଳରେ ଛାଡ଼ିଦେବି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ଭାବିନେ ତୋ ଭାଇର ଋଣ ଶୁଝିବା ପାଇଁ ତୁ ଏଠିକି ଆସିଛୁ। 10,000 ଟଙ୍କା ଦେଲେ ଗୋଟାଏ ଟାଇମ ଖାଇବାକୁ ମିଳିବ।
ଜଣଙ୍କ ପାଖରେ ଶୋଇବୁ, 10,000 ଆଣିବୁ, ଗୋଟେ ଟାଇମ ଖାଇବୁ। ତା ନହେଲେ ଏମିତି କେତେ ଦିନ ଉପାସ ରହିବୁ?
ଭାଇଙ୍କ ଠାରୁ 50,000 ଟଙ୍କା ନେଇଛି, ତେଣୁ ଆଜି ରାତିଟା ତୁ ତାଙ୍କର।
ନାଇଁ ଚୁଚୁ, ମତେ ଏମିତି ଏକା ଘରେ ଛାଡ଼ି ଚାଲି ଯାଅନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ତମ ବ୍ୟତୀତ ମୋର ଏ ଦୁନିଆରେ ଆଉ କେହି ନାହିଁ। ତମକୁ ଭରସା କରି ତମ ହାତ ଧରି ମୁଁ ଏ ଘରକୁ ଚାଲି ଆସିଥିଲି। କେବଳ ତମରି ପାଇଁ ଚୁଚୁ, କେବଳ ତମରି ପାଇଁ ଜନ୍ମ କଲା ମା ଉପରକୁ ହାତ ଉଠେଇଲି, ତା ବେକରେ ଛୁରୀ ଲଗେଇଲି, ମୋ ପରି ପାଳି ପୋଷି ବଡ଼ କରିଥିବା ରତ୍ନା ଭାଇକୁ କୁକୁର ଭଳିଆ ବ୍ୟବହାର କଲି, କେବଳ ତମରି ପାଇଁ ଚୁଚୁ। ତମେ ଜାଣିଛ ଚୁଚୁ, ଆଜି ବି ମୋ ରତ୍ନା ଭାଇଟା ଲୁଚି ଲୁଚି ମତେ ଦେଖା କରିବାକୁ ଆସିଥିଲା।
କଣ କହିଲୁ? ସେ ହାରାମଜାଦା ଏ ଘରକୁ ଆସିଥିଲା? ଓ ମାଇ, ଜାଣିଦେଲୁ କେମିତି? ମତେ ଜଣେଇଲୁନି କେମିତି?
ତମେ ସିନା ମାଡ଼ ମାରିନ, ହେଲେ ମୁଁ ମାଡ଼ ମାରିଛି। ମୋ ସାନ ଭାଇ ମାଡ଼ ମାରିଛି। ମୋ ସାନ ଭାଇର ମାଡ଼ ଗୁଡ଼ା ତା ଦେହରେ ବାଜୁଥିଲା, ହେଲେ ମୁଁ ଯୋଉ ମାଡ଼ ମାରିଛି ତା କଲିଜାରେ ବାଜିଥିବ ଚୁଚୁ। ତମେ ଜାଣିଛ, ଯେତେବେଳେ ମୋ ଭାଇକୁ ଗୋରୁ ଗାଈ ଭଳିଆ ବାଡ଼ଉଥିଲେ, ମୋ ଭାଇଟା ଭ ଭ ହେଇ କାନ୍ଦୁଥିଲା ଆଉ ମତେ ପଚାରିଲା, ଏ ଖୁସି, ମୁଁ କଣ ତୋ ଭାଇ ନୁହଁ? ମୁଁ କଣ ଗୋଟେ ଚୋର? ମୁଁ ତାକୁ କହିଲି, ମୁଁ ତତେ ଚିହ୍ନିନି କି ଜାଣିନି। ଜାଣିଛ ଚୁଚୁ, ସେତେବେଳେ ଭାଇର ମୁହଁଟା ପୁରା କଳା କାଠ ପଡିଯାଇଥିଲା। ସେ ସିନା ଉପରେ କଥା କହୁଥିଲା, ହେଲେ ଭିତରେ ସେ ଭ ଭ ହେଇ କାନ୍ଦୁଥିଲା, ଭ ଭ ହେଇ କାନ୍ଦୁଥିଲା ମୋ ଭାଇଟା।
ଚୁଚୁ, ଦେଖୁଛୁ, ଦେଖୁଛୁ ତାକୁ? ଛି ଛି ଛି, ଇଏ କଣ, ଇଏ କଣ? ତା ଭାଇ ପ୍ରେମରେ ଉବୁଟୁବୁ ହେଲାଣି ନା? ମତେ ଯାହା ଲାଗୁଛି ସେ ଆଉ ତୋତେ ଦାନା ଦବନି। ସେ ତା ଭାଇ ପ୍ରେମରେ ଚିତି ପହରା ଦଉଛି।
ତାଙ୍କ ପ୍ରଶ୍ନର ଉତ୍ତର ଦିଅ ଖୁସି। ଯିଏ ସେଦିନ ତମ ଘରେ ମତେ ମୁହେଁ ମୁହେଁ ଅପମାନ ଦେଇଥିଲା, ମୋ ମାମୁକୁ ମଦ ପାଇଁ ଦଲାଲ କହିଥିଲା, ତମେ ମତେ ନ ଜଣେଇ ତାକୁ ଏଠୁ ଯିବାକୁ ଦେଲ କେମିତି?
ଭଲ କରିଛି, ଭଲ କରିଛି। ମୁଁ ଏମିତି କଣ ବଡ ଭୁଲ କରିନି? ମୋ ଭାଇର କଥା ନ ମାନି କଣ ବଡ ଅପରାଧ କରିନି? ଆଜି ତମକୁ ଜଣେଇଥାନ୍ତି, ତାହେଲେ ଭଗବାନ ମତେ କେବେ କ୍ଷମା କରିନଥାନ୍ତେ। ଭଲ କରିଛି, ଭଲ କରିଛି, ମୁଁ ଭଲ କରିଛି।
ମାନେ ଭଲ କରିଛ?
ହଁ, ମୁଁ ଭଲ କରିଛି।
ମୋ ମୁହଁରେ ଜବାବ ଦଉଛ? ଭଲ କରିଛ, ଭଲ କରିଛ।
ବଜା ବଜା, ମୁଁ ବି ଦେଖିବି କୋଉ ଭାଇ ପିଠିରେ ପଡିବ। ବଜା।
ମଲା ସାପ ସହିତ ଖେଳିବାକୁ ମତେ ଜମା ବି ଭଲ ଲାଗେନି। ମୋର ତ ଦରକାର ସବୁବେଳେ କାଳ ନାକୁଣି। ଲାଇସେନ୍ସ ପାଇଛୁ, ଆଜି ନହେଲେ ଯେତେବେଳେ ଇଚ୍ଛା ହବ ସେତେବେଳେ ମାରିବୁ। 50,000 ଦେଇଛି, ଚତୁର୍ଥୀ ନା କଣ ପାତାରେ କରିବେ।
ଶୁଣ, ସକାଳ ସୁଦ୍ଧା ଯେମିତି 50,000 ଟଙ୍କା ସୁଝିଯିବା ଦରକାର।
ମୁଁ ତମ କଥାରେ ରାଜି। ମୋ ଭାଇର ଭୁଲ ପ୍ରାୟଶ୍ଚିତ କରିବାକୁ ମୁଁ ରାଜି। ସ୍ତ୍ରୀ ହିସାବରେ ସ୍ୱାମୀର କଥା ମାନି ଏହି ମାଇକେଲ ବାବୁଙ୍କ ପାଖରେ ଗୋଟେ ରାତି କାହିଁକି, ସବୁ ରାତି ଶୋଇବାକୁ ମୁଁ ରାଜି। ହେଲେ ତା ପୂର୍ବରୁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
କୋଉ କଥା?
ଯାହାଦ୍ୱାରା ପଛରେ ଶୁଣି ମତେ ଦୋଷ ନଦିଅ।
କୋଉ କଥା? କଣ ଶୁଣିବାକୁ ଚାହଁ?
ମୋ ଗର୍ଭରେ ତମ 2 ମାସର ପିଲା ବଢୁଛି।
ଗଲା ଗଲା ଗଲା, 50,000 ଟଙ୍କା ମୋର ପାଣି ଚାଲିଗଲା। ବେ ଚୋଚୋ ବେ, ଆମ୍ବ ଖାଇ ତାଙ୍କ ଚାଚିବାକୁ ମତେ ଦେଇଛୁ ବେ, ମୋ ପଇସା ପରା।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
କେତେ ମାସର ପିଲା?
2 ମାସର।
ଆରେ, ତମେ ମତେ ଆଗରୁ ଏ କଥା ଜଣେଇଲନି କାହିଁକି?
ଦେଖିଲ ବାପ ଲାଗୁଛି କେମିତି ଫେରେଇ ଯାଉଛି।
ଭାଇ, ମତେ କ୍ଷମା କର ଭାଇ।
କ୍ଷମା କରିଦେଲେ କଣ ହବ? ମୋ ଟଙ୍କା ଫେରା।
ସେ ଟଙ୍କା କଣ ଅଛି?
କୁଆଡ଼େ ଗଲା?
ସେ ଟଙ୍କା ଖର୍ଚ୍ଚ ହେଇସାରିଲାଣି।
ତାହେଲେ ମୋ ଟଙ୍କା ଦବ କିଏ?
ମୋ ସ୍ତ୍ରୀ।